ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 4 ଯେଉଁ ରହିଛି, ତା'ର ୟୁନିଟ୍ ନମ୍ବର 1ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ ଲଙ୍ଗ୍ କ୍ୱେଶ୍ଚନ୍ ଦେଖିବା। ଏହାର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମିର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରୁ ତୁମେ ଦେଖିପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା। ରୀତି ସାହିତ୍ୟର ସଂସ୍କୃତି ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସଂସ୍କୃତିର ସାଂସ୍କୃତିକ ପୃଷ୍ଠଭୂମି ହେଉଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ରୀତି ସାହିତ୍ୟ ବୋଲି ମଧ୍ୟ କୁହାଯାଏ ଏବଂ ଆଳଙ୍କାରିକ ସାହିତ୍ୟ ମଧ୍ୟ ବୋଲି କୁହାଯାଏ। କାରଣ ମଧ୍ୟଯୁଗୀୟ ସେ ଓଡ଼ିଆ ସାହିତ୍ୟରେ ଅଳଙ୍କାରର ପ୍ରୟୋଗ ହେଉଥିବ, ତାକୁ ଆଳଙ୍କାରିକ ସାହିତ୍ୟ କୁହାଯାଏ। ଆଉ ମଧ୍ୟଯୁଗ ସେ ଓଡ଼ିଆ ସାହିତ୍ୟକୁ ରୀତି ସାହିତ୍ୟ ବୋଲି କୁହାଯାଏ, କାରଣ ସେ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ବିଭିନ୍ନ ପ୍ରକାର ଶୈଳୀରେ ସେଇଟା ରଚିତ ହେଉଥିଲା ସେ କାବ୍ୟ ଗୁଡ଼ିକ, ସେଥିପାଇଁ ତାକୁ ରୀତି ସାହିତ୍ୟ ବୋଲି କୁହାଯାଏ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ। ତା'ର ସାଂସ୍କୃତିକ ପୃଷ୍ଠଭୂମି ହେଉଛି, ପ୍ରଥମେ ହେଉଛି ନୌବାଣିଜ୍ୟ। ଏହାର 10ଟି ପଏଣ୍ଟ ଲେଖିଦେଲେ 8 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଏହା 5 ମାର୍କସ୍ ପାଇଁ ମଧ୍ୟ, 5 ମାର୍କସ୍ ପାଇଁ 6ଟି ପଏଣ୍ଟ ଲେଖିଲେ ହେବ। ରୀତି ସାହିତ୍ୟର ସଂସ୍କୃତିରେ ନୌବାଣିଜ୍ୟ ହେଉଛି, ବିଭିନ୍ନ ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ନୌକା ଥିଲା ଯାତ୍ରାର ଏକମାତ୍ର ମାଧ୍ୟମ ଓ ଧନ ଉପାର୍ଜନ କରି ଦେଶକୁ ସମୃଦ୍ଧ କରିବା ଥିଲା ତା'ର ଆଭିମୁଖ୍ୟ। ଉତ୍କଳର ସମୃଦ୍ଧମୟ ନୌବାଣିଜ୍ୟ ତଥା ତଜ୍ଜନିତ ଆର୍ଥିକ ସ୍ୱଚ୍ଛଳତାର ଚିତ୍ର ବହନ କରିଥାଏ ମଧ୍ୟଯୁଗୀୟ ରୀତି ସାହିତ୍ୟ। ସେ ଯେଉଁ ଉତ୍କଳରେ ସମୃଦ୍ଧମୟ ନୌବାଣିଜ୍ୟ ବା ତଜ୍ଜନିତ ଆର୍ଥିକ ସ୍ୱଚ୍ଛଳତା, ଅର୍ଥର ସେ ସ୍ୱଚ୍ଛଳତା, ଅର୍ଥର ଉନ୍ନତିର ସେ ଚିତ୍ରଟା ବହନ କରିଥାଏ ମଧ୍ୟଯୁଗର ସେ ରୀତି ସାହିତ୍ୟ। ସେ କାଳର ଉତ୍କଳ ମୋଗଲ ମରହଟ୍ଟା ଶାସନାଧୀନ ହୋଇ ନାନା ଭାବେ ଶୋଷଣର ଜର୍ଜରିତ ହୋଇ ଉଠିଥିଲା। ଆଉ ସେହି ସମୟରେ ଉତ୍କଳଟା ମୋଗଲ ମରହଟ୍ଟାର ଶାସନାଧୀନରେ ଥିଲେ ଆଉ ସେମାନେ ସେମାନଙ୍କ ଦ୍ୱାରା ଶୋଷଣର ଜର୍ଜରିତ ହୋଇ ଉଠିଥିଲେ, ସେମାନଙ୍କ ଦ୍ୱାରା ଶୋଷିତ ହୋଇଥିଲେ ଉତ୍କଳବାସୀ। ଏହା ସତ୍ତ୍ୱେ ବଣିକ ଉତ୍କଳ ଜାତି, ଏହା ସତ୍ତ୍ୱେ ମଧ୍ୟ ସେ ବଣିକ ଉତ୍କଳ ଜାତି ଏ କାଳରେ, ଏହି ସମୟରେ ତା'ର ବାଣିଜ୍ୟର ପରମ୍ପରା ଯେଉଁ ରହିଛି, ସେ ପରମ୍ପରାକୁ ସମ୍ପୂର୍ଣ୍ଣ ବିସ୍ମରି ଯାଇନଥିଲେ, ସେମାନେ ତାକୁ ପାଶୋରି ଯାଇନଥିଲେ। ଉପେନ୍ଦ୍ରଙ୍କ ଲାବଣ୍ୟବତୀ କାବ୍ୟରେ ସାଧବର ସିଂହଳ ଦ୍ୱୀପରେ ବହିତ୍ର ଲାଗିବାର ଯେଉଁ କମନୀୟ ବର୍ଣ୍ଣନା ପରିଲିଖିତ, ତା'ର ଐତିହାସିକ ସତ୍ୟତା ବିଡ଼ମ୍ବିତ ନୁହେଁ। ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଲାବଣ୍ୟବତୀ କାବ୍ୟ ରହିଛି, ସେଥିରେ ଯେଉଁ ସାଧବ ରହିଛନ୍ତି, ସେ ସାଧବର ସିଂହଳ ଦ୍ୱୀପରେ ବହିତ୍ର ଲାଗିବା, ତାଙ୍କର ନୌକା ଲାଗିବାର ଯେଉଁ କମନୀୟ ବର୍ଣ୍ଣନା ରହିଛି, ସେଥିରେ ପରିଲିଖିତ ହୋଇଛି, ତା'ର ଐତିହାସିକ ସତ୍ୟତା ବିଡ଼ମ୍ବିତ ନୁହେଁ। ରୀତି କବି ସମକାଳୀନ ସମାଜ, ରୀତି କବିମାନେ ସେ ସମକାଳୀନ ସମାଜ, ସେହି ସମୟର ସମାଜ ଓ ସଂସ୍କୃତିର ଏକ ମାନଦଣ୍ଡ ଭାବେ, ଉତ୍କଳୀୟ ସଂସ୍କୃତିର ମାନଦଣ୍ଡ ଭାବେ ଉତ୍କଳୀୟ ସାଧବର ସେ ବାଣିଜ୍ୟ ବ୍ୟବସାୟ, ଉତ୍କଳୀୟ ସାଧବର ବାଣିଜ୍ୟ ବ୍ୟବସାୟର ଚିତ୍ରକୁ ପ୍ରସଙ୍ଗାନୁରୋଧେ ସେମାନଙ୍କର କାବ୍ୟରେ ସେମାନେ ସ୍ଥାନିତ କରିଛନ୍ତି। ଯେପରି, ବହିତ୍ର ଲାଗିଲା ଯାଇ ସିଂହଳ ଦ୍ୱୀପରେ, ସାଧବ ଯୁବତୀମାନେ ଅତି ପ୍ରମୋଦରେ ଗଲେ ବହିତ୍ର ବନ୍ଦାଇ ଅର୍ଘ୍ୟ ଥାଳିମାନଙ୍କରେ ହୁଳହୁଳି ଦେଇ। ବହିତ୍ର ଲାଗିଲା, ସେ ନୌକା, ସେ ଯେନ୍ ବାହାର ଯେଉଁ ସାଧବମାନେ ବାଣିଜ୍ୟ ବ୍ୟବସାୟ କରି ଯାଇଥିଲେ ଅନ୍ୟ ଦେଶକୁ, ବିଭିନ୍ନ ଦ୍ୱୀପକୁ ଯାଇ, ସେଟା ତାଙ୍କର ସେ ନୌକାଟା ସିଂହଳ ଦ୍ୱୀପରେ ଲାଗିଲା। ଆଉ ସାଧବ ସେ ଯୁବତୀମାନେ ଅତି ପ୍ରମୋଦରେ, ଅତି ଆନନ୍ଦରେ ଗଲେ ବହିତ୍ର ବନ୍ଦାଇ, ସେମାନଙ୍କୁ ବନ୍ଦାଇ ଯାଇଥିଲେ। ଆଉ ଅର୍ଘ୍ୟ ଥାଳି ମାନଙ୍କରେ ହୁଳହୁଳି ଦେଇ, ଅର୍ଘ୍ୟ ଥାଳି ବୋଲେ ସେ ବନ୍ଦନା ଥାଳି ନେଇ ସେମାନଙ୍କୁ ହୁଳହୁଳି ଦେଇଥିଲେ। ଏହା ଲାବଣ୍ୟବତୀର, ଉପେନ୍ଦ୍ର ଭଞ୍ଜଙ୍କର। ଏହା 1 ମାର୍କରେ ମଧ୍ୟ ଆସିପାରେ। ଏଇଟା ଦେଇଯାଇଥିବ ଆଉ ଏଇଟା କେଉଁଥିର ବୋଲିକି, କେଉଁ କବିଙ୍କର କି କେଉଁ କାବ୍ୟର ବୋଲିକିରି ଆସିପାରେ। ତାପରେ କଳା ପ୍ରତି ଓ ଶିଳ୍ପ ଓ ଭାସ୍କର୍ଯ୍ୟ। କଳା ପ୍ରତି ପ୍ରୀତି, କଳା ପ୍ରୀତି ଆଉ ବା ଶିଳ୍ପ ଓ ଭାସ୍କର୍ଯ୍ୟ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଉତ୍କୃଷ୍ଟ ସେ କଳାର ଦେଶ ହେଉଛି ଉତ୍କଳ। ପ୍ରାଚୀନ ଯୁଗରୁ ମଧ୍ୟଯୁଗ ଦେଇ ଆଧୁନିକ ଯୁଗ ଯାଏଁ, ପ୍ରାଚୀନ ଯୁଗରୁ ସେ ମଧ୍ୟଯୁଗ ଦେଇକରି ଆଧୁନିକ ଯୁଗ ଯାଏଁ ଉତ୍କଳର କଳା ଭାସ୍କର୍ଯ୍ୟ, ଉତ୍କଳର ସେ କଳା ଭାସ୍କର୍ଯ୍ୟ ଅତି ସମୃଦ୍ଧଶାଳୀ ଲକ୍ଷ୍ୟ କରିହୁଏ। ଉତ୍କଳର ଏହି କଳା ପ୍ରୀତି ବିବିଧ ରୂପେ ପ୍ରକାଶ ଲଭିଛି। ଉତ୍କଳର ଏହି କଳାଟା ବିବିଧ ରୂପରେ, ବିଭିନ୍ନ ପ୍ରକାରରେ ସେଇଟା ପ୍ରକାଶ ପାଇଛି, ଯେପରି ସାହିତ୍ୟ ରୂପରେ, ସଙ୍ଗୀତ, ବାଦ୍ୟ, ନୃତ୍ୟ, ଗୀତ, ଭାସ୍କର୍ଯ୍ୟ ଓ ସ୍ଥାପତ୍ୟ। ଖଣ୍ଡଗିରି, ଉଦୟଗିରି, କୋଣାର୍କ, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ, ରାଜାରାଣୀ ଆଦି ମନ୍ଦିରର ଉତ୍କଳର ଶିଳ୍ପକଳା ଓ ଭାସ୍କର୍ଯ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ଅନୁଭବ ପ୍ରତିବିମ୍ବିତ ହୋଇଥାଏ ସେଟା। ନାରୀ ଜୀବନ ସେ ସମୟରେ କ'ଣ ଥିଲା? ରୀତି କାବ୍ୟରେ ନାରୀ କେତେବେଳେ ସ୍ୱକୀୟା, ପୁଣି କେତେବେଳେ ପରକୀୟା। ସେ ରୀତି କାବ୍ୟରେ ନାରୀ କେତେବେଳେ ନିଜ ପତିର ହୋଇଥାଏ ତ ପୁଣି ଆଉ କେତେବେଳେ ଆଉ କାହାର ହୋଇଥାଏ। କେତେବେଳେ ସେ ଶୃଙ୍ଗାର ଭାବ ଦ୍ୟୋତନାରେ ପରିଭୁକ୍ତ, କେତେବେଳେ ଆଧ୍ୟାତ୍ମିକ ବଳୟ ମଧ୍ୟରେ ଅନୁଭୂତ। କେତେବେଳେ ସେ ଶୃଙ୍ଗାର ଭାବ ଦ୍ୟୋତନାରେ ପରିଭୁକ୍ତ, ମାନେ ପ୍ରେମର ଭାବରେ ସେ ଦ୍ୟୋତନାରେ ସେ ପରିଭୁକ୍ତ ହୋଇଥାଏ। ଆଉ କେତେବେଳେ ସେ ଆଧ୍ୟାତ୍ମିକ ବଳୟ ମଧ୍ୟରେ ଅନୁଭୂତ ହୋଇଥାଏ। ସେ ଆତ୍ମାର ଶାନ୍ତି ପାଇଁ ବା ଭଗବାନଙ୍କ ନିକଟରେ ସେ ଶରଣରେ ହୋଇଥାଏ ସେହି ନାରୀ। ଆଉ ତତ୍କାଳୀନ ସାମନ୍ତୀୟ ବାତାବରଣ ମଧ୍ୟରେ ନାରୀ ହିଁ ଥିଲା ଭୋଗ ସର୍ବସ୍ୱ ଓ ଇନ୍ଦ୍ରିୟ ଲାଳସା ଚରିତାର୍ଥରେ ଏକ ଆବେଗ କମ୍ପିତ ଭୂମି ମାତ୍ର। ସେହି ସମୟରେ ସେ ସାମନ୍ତୀୟ ବାତାବରଣ ମଧ୍ୟରେ ନାରୀ ହିଁ ଥିଲା ଗୋଟେ ଭୋଗ ସର୍ବସ୍ୱ ଓ ଇନ୍ଦ୍ରିୟ ଲାଳସା ଚରିତାର୍ଥରେ ଏକ ଆବେଗ କମ୍ପିତ ଭୂମି ମାତ୍ର। ତେଣୁ ବ୍ୟକ୍ତିର ଏକ ସୁନ୍ଦର ଉପଭୋଗ୍ୟ ବସ୍ତୁ ପ୍ରତି ଯେପରି ଗୋଟିଏ ଆକର୍ଷଣ ଥାଏ, ରୀତିକାବ୍ୟର ପୁରୁଷ ଦୃଷ୍ଟିରେ ନାରୀ ପ୍ରତି ସେପରି ଏକ ଇନ୍ଦ୍ରିୟାନୁକୂଳ ସକ୍ରିୟ ଆକର୍ଷଣଟା ପ୍ରକାଶ ପାଇଛି। ଏଥିଲାଗି ପୁଣି ନାରୀ ପୁରୁଷ ଅପେକ୍ଷା ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିଛି। ଏହା ପାଇଁ ସେ ନାରୀଟା ପୁରୁଷ ଅପେକ୍ଷା ଅଧିକ ସକ୍ରିୟ ଭୂମିକା ସେ ଗ୍ରହଣ କରିଥାଏ। ରୀତି ସାହିତ୍ୟରେ ସମକାଳୀନ ସାମନ୍ତୀୟ ଜୀବନର ନାରୀର ଅବିକଳ ସ୍ଥିତି ହିଁ ପ୍ରତିଫଳିତ ହୋଇଥାଏ ରୀତି ସାହିତ୍ୟରେ ବା ମଧ୍ୟଯୁଗୀୟ ସାହିତ୍ୟରେ। ତାପରେ ବିଦ୍ୟା ଶିକ୍ଷା ଭଞ୍ଜ ସାହିତ୍ୟରେ ବୋଇଲେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ, ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ତତ୍କାଳୀନ ସେହି ସମୟର ସମାଜର ବହୁବିଧ ଚିତ୍ର ମଧ୍ୟରୁ ସେ ସମୟର ଆମ ସମାଜକୁ ବିବିଧ ଶିକ୍ଷାର ସୂଚନା ମିଳିଥାଏ, ଶିକ୍ଷାର ସୂଚନା ମିଳିଥାଏ। ଆଉ ଏହି ଶିକ୍ଷା କେବଳ ପୁରୁଷମାନଙ୍କ ଭିତରେ ସୀମାୟିତ ନଥିଲା, ସୀମାୟିତ ପୁରୁଷମାନଙ୍କ ମଧ୍ୟରେ ସୀମାୟିତ ଥିଲା। ସମ୍ଭ୍ରାନ୍ତ ପରିବାର ସ୍ତ୍ରୀମାନେ ମଧ୍ୟ ଶିକ୍ଷା ଲାଭ କରୁଥିଲେ। କେବଳ ସେ ସମ୍ଭ୍ରାନ୍ତ ପରିବାର ଉଚ୍ଚ ଶ୍ରେଣୀର ସ୍ତ୍ରୀମାନେ ମଧ୍ୟ ସେଟା ସେ ଶିକ୍ଷା ଲାଭ କରୁଥିଲେ। ଉଚ୍ଚ ଜାତିର ସ୍ତ୍ରୀମାନେ ସାଧାରଣ ସେ ବିଦ୍ୟାର ଚର୍ଚ୍ଚା କରିବା ସଙ୍ଗେ ସଙ୍ଗେ ଲଳିତ କଳାରେ ମଧ୍ୟ ସେମାନଙ୍କର ପ୍ରବେଶ ଥିଲା। ଲଳିତ କଳା ବୋଲେ ସୌନ୍ଦର୍ଯ୍ୟର କଳାରେ ବା ସଙ୍ଗୀତ, ନୃତ୍ୟ ଇତ୍ୟାଦି କଳାରେ ମାନେ ସେମାନେ ପ୍ରବେଶ କରୁଥିଲେ। ସେ ସମୟରେ ପୁରୁଷ ଯେ କେବଳ ସଙ୍ଗୀତରେ ପ୍ରବୀଣ ତାହା ନୁହେଁ। ସେ ସମୟରେ ପୁରୁଷ କେବଳ ଯେ ସଙ୍ଗୀତରେ ପ୍ରବୀଣ ଥିଲେ ତାହା ନୁହେଁ, ନାରୀ ମଧ୍ୟ ଥିଲା ସଙ୍ଗୀତରେ ପ୍ରବୀଣା। ନାରୀ ଶିକ୍ଷା ଭିତରେ ସଙ୍ଗୀତ ଶିକ୍ଷା, ନାରୀର ସେ ଶିକ୍ଷା ଭିତରେ ସଙ୍ଗୀତ ଶିକ୍ଷା ଏକ ବିଶିଷ୍ଟ ସ୍ଥାନ ଲାଭ କରିଥାଏ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତାରୁ ପ୍ରଚଳିତ ସମାଜର ଶିକ୍ଷା ପ୍ରତି ଥିବା ଆଗ୍ରହ ଓ ଶିକ୍ଷାର ବହୁବିଧ ରୂପକୁ ଏଠାରେ ଲକ୍ଷ୍ୟ କରିହୁଏ, ଯଥା: କୁମାର ପଢ଼ିଲା ପତ୍ର ପୁନଃ ପୁନଃ କରି, କୁମାର ସେ ପଢ଼ିଲା ପତ୍ର ପୁନଃ ପୁନଃ, ବାରମ୍ବାର କରି। ପଦକେ ପଦକେ ଅଶେଷ ରସ ଅଛି ପୂରି ଯେ, ଏଥୁ ଘେନିଲା ତାର ରସବତୀ ଗୁଣ, ଦୃଷ୍ଟାନ୍ତରୁ ଜାଣିଲା ପଣ୍ଡିତା ଗୁଣ ପୁଣ ଯେ। ଏଇଟା ଲାବଣ୍ୟବତୀର। ବଲ୍ଲକୀ ଅନ୍ତରେ ଯାଇ ଆରମ୍ଭିଲେ ଗୀତ, ବଲ୍ଲକୀ ବଜାଇ ସପ୍ତ ସ୍ୱର କଲେ ଜାତ। ଏଇଟା ବୈଦେହୀଶ ବିଳାସର।
ନେକ୍ସଟ ଭିଡ଼ିଓରେ ସମାଜ ଜୀବନ ପ୍ରତି ଉପଦେଶ ସମ୍ପର୍କରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।